ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 17 ନଭେମ୍ବର ଶୁକ୍ରବାର। ତେବେ ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ନଜର ପକାଇବା କଣ ରହିଛି ଆଜି ସକାଳର ଆମ ରାଜ୍ୟ ଓଡ଼ିଶା ଓ ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆଜିର ପ୍ରଥମ ଖବର, ଶସ୍ତା ହେଲା ଏଲପିଜି ସିଲିଣ୍ଡର। ଛଟ ପୂଜା ପୂର୍ବରୁ ବଡ଼ ଆଶ୍ୱସ୍ତି, ଆଜିଠାରୁ ନୂଆ ରେଟ୍ ଲାଗୁ। ଛଟ ପୂଜା ପୂର୍ବରୁ ଏଲପିଜି ସିଲିଣ୍ଡର ବିଷୟରେ ଆସିଛି ଏକ ବଡ଼ ଖୁସି ଖବର। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଗୁରୁବାର 16 ନଭେମ୍ବରରୁ ଦିଲ୍ଲୀ ସମେତ ଚାରିଟି ମହାନଗରରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ଏକ ବଡ଼ ହ୍ରାସ କରିଛନ୍ତି। ଏହି ହ୍ରାସ 57.50 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି ଏଲପିଜି ସିଲିଣ୍ଡରର ଓଜନ 19 କିଲୋଗ୍ରାମ ରହିବ। ଏହି ଏଲପିଜି ସିଲିଣ୍ଡର ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦିରେ ବ୍ୟବହୃତ ହୁଏ। ନଭେମ୍ବର 1ର ପ୍ରାରମ୍ଭରେ ଭାରତ ପେଟ୍ରୋଲିୟମ ନିଗମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ନିଗମ ଚାରି ମେଟ୍ରୋରେ 19 କିଲୋଗ୍ରାମ ସିଲିଣ୍ଡରରେ ବିକ୍ରି ହେଉଥିବା ବ୍ୟବସାୟିକ ଏଲପିଜିର ଖୁଚୁରା ମୂଲ୍ୟକୁ 101.5 ଟଙ୍କା ପର୍ଯ୍ୟନ୍ତ ସଂଶୋଧନ କରିଥିଲେ। ପରବର୍ତ୍ତୀ ଖବର, ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। ଆଇଏମଡିଜି କହିଲେ, ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ। 18 ତାରିଖ ସକାଳ ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଉପକୂଳ ମୁହାଁ ହେଲା ବେଳକୁ ଏହା ଦୁର୍ବଳ ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ହେଲେ ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି 2 ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ଦର୍ଶକଙ୍କ ବିରାଟ ରେକର୍ଡ। ୱାର୍ଲଡ କପ୍ ସେମିଫାଇନାଲରେ ବିଶ୍ୱକପ୍ ରେକର୍ଡ କଲା ଡିସ୍ନେ ହଟଷ୍ଟାର। 50 ମିଲିୟନ ଦର୍ଶକ ଏକା ସାଙ୍ଗରେ ଦେଖିଲେ ମ୍ୟାଚ୍। ଦିନିକିଆ ବିଶ୍ୱକପ୍ 2023ର ସେମିଫାଇନାଲରେ ଏକ ବିଶ୍ୱକପ୍ ରେକର୍ଡ କରିଛି ଡିସ୍ନିର video streaming service Disney Hotstar. Team ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଏହି ମ୍ୟାଚ୍ରେ ନିଜର 50ତମ ଶତକ ହାସଲ କରିଛନ୍ତି। ଏହି ରେକର୍ଡରେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହି ସମୟରେ ଡିସ୍ନି ହଟଷ୍ଟାରର ରେକର୍ଡ ସଂଖ୍ୟକ ଦର୍ଶକଙ୍କ ଉପସ୍ଥିତି ରେକର୍ଡ କରିଛି। ଏହା ପୂର୍ବରୁ ନଭେମ୍ବର 5ରେ ଭାରତ ଓ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ରେ 44 ନିୟୁତ ସମକାଳୀନ ଦର୍ଶକଙ୍କ ପୂର୍ବ ରେକର୍ଡକୁ ଅତିକ୍ରମ କରିଛି ଡିସ୍ନି ହଟଷ୍ଟାରର। ଡିସ୍ନି ହଟଷ୍ଟାର 51 ମିଲିୟନ ଦର୍ଶକଙ୍କ ଉପସ୍ଥିତି ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ଓ ପାର୍କିଂ ସମସ୍ୟା ଦୂର କରିବ କ୍ୟୁଆର୍ କୋଡ୍। ଏଣିକି ସଡ଼କ ଦୁର୍ଘଟଣା ଓ ପାର୍କିଂ ସମସ୍ୟାରୁ ମିଳିବ ମୁକ୍ତି। କ୍ୟୁଆର୍ କୋଡ୍ ଆସିଥିବାରୁ ଏହି ଟେନସନର ଫ୍ରି ରହିବେ ଗାଡ଼ି ମାଲିକ। ଏଣିକି ସଡ଼କ ଦୁର୍ଘଟଣା ଓ ପାର୍କିଂ ସମସ୍ୟାରୁ ମିଳିବ ମୁକ୍ତି। କାରଣ ସଡ଼କ ଦୁର୍ଘଟଣାର ଶିକାର ହେଲେ ହୀନସ୍ତା ହେବାକୁ ପଡ଼ିବ ନାହିଁ। ନିତିଦିନିଆ ଯାତାୟାତରେ କର୍ମସ୍ଥଳୀଠୁ ଆରମ୍ଭ କରି ଘର ଓ ବନ୍ଧୁ ପରିଜନଙ୍କ ସହ ବୁଲାବୁଲି କରିବାକୁ ଦୁଇ ଚକିଆ ଗାଡ଼ି କିମ୍ବା ଚାରି ଚକିଆ ଗାଡ଼ି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ହେଲେ ସହରରେ ଗାଡ଼ି କେଉଁଠି ପାର୍କିଂ କରାଯିବ, ତାହା ପ୍ରମୁଖ ସମସ୍ୟା ସାଜିଥାଏ। ଗାଡ଼ି ଚୋରି କିମ୍ବା ରାସ୍ତାରେ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହେଲେ କିଏ ସହଯୋଗ କରିବ, ସେଥିପାଇଁ ମଧ୍ୟ ଚିନ୍ତା ଥାଏ। ତେବେ ସବୁ ଚିନ୍ତା ଦୂର କରିବାକୁ ବଜାରକୁ ଆସିଛି ନୂଆ କ୍ୟୁଆର୍ କୋଡ୍ ଆପ୍। ପରବର୍ତ୍ତୀ ଖବର, ସୁଧୁରୁନି ଦିଲ୍ଲୀ ପରିସ୍ଥିତି। ଦିଲ୍ଲୀର ବାୟୁ ଗୁଣବତ୍ତାରେ ଆସୁନି ସୁଧାର। ଦିନକୁ ଦିନ ଉତ୍କଟ ହେଉଛି ସ୍ଥିତି। ଅତ୍ୟନ୍ତ ଖରାପ ଆଡ଼କୁ ବର୍ଗର ଉପର ଆଡ଼କୁ ଯାଉଛି ବାୟୁ ପ୍ରଦୂଷଣ। ଦୀପାବଳି ପରେ ବି ଦିଲ୍ଲୀରେ ବାୟୁମାନ ସୂଚକାଙ୍କ ବା ଏକ୍ୟୁଆଇ 400 ଉପରେ ରହୁଛି, ଯାହାକି ଅତ୍ୟନ୍ତ ଖରାପ ବର୍ଗରେ ଆସୁଛି। ଦିଲ୍ଲୀର ଆନନ୍ଦ ବିହାର, ପଞ୍ଜାବୀ ବାଗରେ, ଜାହାଙ୍ଗୀରପୁରୀରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏନସିଆରରେ ମଧ୍ୟ ବାୟୁର ମାନ ବିପଦପୂର୍ଣ୍ଣ ରହିଛି। କାଲି ପର୍ଯ୍ୟନ୍ତ ରାଜଧାନୀର ଏକ୍ୟୁଆଇ ଅତ୍ୟନ୍ତ ଖରାପ ରହିବ। ପରବର୍ତ୍ତୀ ଖବର, ପୁଣି ଜଳିଲା ଟ୍ରେନ୍। ଦିଲ୍ଲୀରୁ ବିହାର ଯାଉଥିବା ଟ୍ରେନରେ ଲାଗିଲା ନିଆଁ, 19 ଯାତ୍ରୀ ଆହତ। ଦିଲ୍ଲୀରୁ ବିହାର ଯାଉଥିବା ଟ୍ରେନରେ ଅଗ୍ନିକାଣ୍ଡ, 19 ଯାତ୍ରୀ ଆହତ ହୋଇଥିବା ସୂଚନା। ନୂଆଦିଲ୍ଲୀ ଦରଭଙ୍ଗା ସୁପରଫାଷ୍ଟ ଏକ୍ସପ୍ରେସ ପରେ ଗତକାଲି ବିଳମ୍ବିତ ରାତିରେ ଉତ୍ତରପ୍ରଦେଶର ଇଟାୱାଠାରେ ଆଉ ଏକ ଟ୍ରେନର ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଦିଲ୍ଲୀରୁ ବିହାରର ସହାରସା ଯାଉଥିବା ବୈଶାଳୀ ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ ଲାଗିବାର ଖବର ଆସିଛି। ଏହି ଘଟଣାରେ 19 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେହି ମଧ୍ୟରୁ 11 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, 20 ବର୍ଷ ପରେ ଫେରିଲେ ଧୋନି, ଖୁସିରେ ଆତ୍ମହରା ଗ୍ରାମବାସୀ। ଗାଁରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କୁ ଗାଁରେ ଦେଖି ଲୋକେ ଖୁସିରେ ଆତ୍ମହରା। ଗୁଳି ପରି ଇଂରେଜୀ କହୁଥିବା ମାହି ନିଜ ମାତୃଭାଷା କୁମାଉନୀରେ ଲୋକଙ୍କ ସହ କଥାବାର୍ତ୍ତା କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ପ୍ରାୟ 2 ଦଶନ୍ଧି ପରେ ମାହି ନିଜ ପୈତୃକ ଗାଁ ଲାଲି ଯାଇଥିଲେ। ତାଙ୍କୁ ଦେଖିବାକୁ ସେଠାରେ ପହଞ୍ଚିଥିଲେ। ମାହି ଖୁବ୍ ସରଳତାର ସହ ଲୋକଙ୍କୁ ଭେଟିଥିଲେ ଏବଂ କେବଳ କୁମାଉନୀ ଭାଷାରେ ହିଁ ଗ୍ରାମବାସୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ପରବର୍ତ୍ତୀ ଖବର, ଥମୁନି ଚାଷୀଙ୍କ ଆତ୍ମହତ୍ୟା। ଚାଷୀଙ୍କ ପାଇଁ ଦୁର୍ଦ୍ଦିନ। ନକଲି କୀଟନାଶକରେ ଜଳି ଯାଉଛି ଧାନ ଗଛ। ଧାନ ଗଛରେ ଚକଡ଼ା ପୋକ ଚରିଗଲେ। କିଛି ବୁଦ୍ଧିବାଟ ଦିଶିଲାନି। ଶେଷରେ ବଲାଙ୍ଗୀର ପଇଁତଲା ଥାନା ବୁବେଲ ଗାଁର ଚାଷୀ ରମେଶ ଭାଇ ବିଲରେ ବିଷ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ହାତ ଉଧାରି କରି 10 ଏକର ଜାଗାରେ ଧାନ ଚାଷ କରିଥିଲେ ରମେଶ। ଫସଲରେ ଚକଡ଼ା ପୋକ ମାଡ଼ି ଯାଇଥିଲେ। କୀଟନାଶକ ପ୍ରୟୋଗ କରିଥିଲେ ବି ନିୟନ୍ତ୍ରଣକୁ ନ ଆସିବାରୁ ଶେଷରେ ରମେଶ ସେହି ବିଲରେ ହିଁ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରବର୍ତ୍ତୀ ଖବର, ମାଗଣା ରାସନ କଥା ଭୁଲି ଯାଆନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଦୁଃଖ ଖବର। ଏହି ଲୋକମାନଙ୍କୁ ଆଉ ମିଳିବନି ମାଗଣା ରାସନ। ଦୀର୍ଘ ଦିନ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସନ କାର୍ଡଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାରର ସୁବିଧା ଚଳାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତେ କିପରି ଖୁସିରେ ରହିବେ। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ ଏକ ବଡ଼ ଆକାରର ଝଟକା ଲାଗିପାରେ, ଯେଉଁଥିରେ ଅନେକ ଲୋକଙ୍କ ନାମ କଟିଯାଇପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେଥିରେ ବହୁତ ସଂଖ୍ୟକ ଲୋକ ଅଛନ୍ତି, ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରାଜଧାନୀରେ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 55,530 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,620 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,950 ଟଙ୍କା ଓ 61,040 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 55,950 ଟଙ୍କା ଓ 61,040 ଟଙ୍କା ଥିବା ରେକର୍ଡ ହୋଇ ବେଳେ ନୂଆଦିଲ୍ଲୀରେ ଏହି 56,100 ଟଙ୍କା ଓ 61,190 ଟଙ୍କା ରହିଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।